ମଥୁରା ହାଟ। ହାଟକୁ ଯିବାର ପାଇଁ ରଙ୍ଗ ତାର ମନ। କେ ବୋଲେ ମୋ ସାନହିଲ ହାଟକୁ ନେବି, ବୋଉରେ ହାଟକୁ ନେବି।
ଭାଙ୍ଗି ନାଇଁ ଦେବୁ ନା ଗୋପୀ ମନ ଭାଙ୍ଗି ନାଇଁ ଦେବୁ। ଗୋପୀର ମନ ଭାଙ୍ଗି ନାଇଁ ଦେବୁ ନା ଗୋପୀ ମନ ଭାଙ୍ଗି ନାଇଁ।
ସମସ୍ତେ ମିଶିକି ଡାକ।
ଗୋପୀର ମନ ଭାଙ୍ଗି ନାଇଁ
ସମସ୍ତେ ମିଶିକି ଡାକ।
ଆଣ
ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣା। ମୋହ ବୋଲେ ଯମୁନା ବଢ କଳନା ଏଇ ପରା ଆସିଗଲେ ବ୍ରଜ। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ଏ ବୁଢା ବେଶ ଧାଇ। କୃଷ୍ଣ ସଚିଦା।
ଠାକୁର ହେ। ଆରେ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ପ୍ରଭୁ କାହିଁକି ଏମିତି ଜନ୍ମ ଦେଲ ପ୍ରଭୁ? ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆହା ରହି ଦିନ ଯାଉଥିଲା ଯମୁନା କୂଳରେ। ତୁମେ ତମହର ମନର ଠାକୁର, ତୁମେ ତମହର ହୃଦୟର ଠାକୁର। ଇଏ ପଡ଼ିଅଛି ଅଡୁଆରେ, ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆରେ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଆରେ ଯମୁନା ପାଣି ମତେ ମାରିଦେଲା ରେ। କଣ କଲୁ ଲୋ ଯମୁନା, ମତେ ବୁଢା ମଣିଷଟାକୁ ଯାହା କେଦିନ ଆଉ ବଞ୍ଚିବୁ ଯେ ମୋ ପ୍ରତି ଏତେ ପ୍ରତିଘାତ କରୁଥିଲ ଯମୁନା। ହେ ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ସାରିଦେଲା ରେ, ମାରିଦେଲା, ମାରିଦେଲା। ତୁ ଜାଣି ଯମୁନା ମୋହେ କଳନା, ତୁ ଜାଣି ଯମୁନା ମୋହେ କଳନା। ଦେଖ ସତେ କି ମାୟା ବାଇଆ କଲା ରେ, ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। କିରେ ମାରିଦେଲା, ମାରିଦେଲା ରେ, ଦେଲା ରେ, ଧନ ସାରିଦେଲା, ସାରିଦେଲା। କିରେ ବାହାର ହୋଇଲା ବୁଢା ଥିବର, କିରେ ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା ବୁଢା। ପୁରା ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା। ମୋ ବୟସର ଆଉ ଲୋକ ନାହାନ୍ତି ଆଉ କାହିଁ ନା, ଇଏ ମୋ ତଳ କ୍ଲାସମେଟ। କିରେ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଦାନ୍ତ ଆଉ ନ ରହିଲା। କିରେ ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋର। ହେ ଅଖଣ୍ଡ ଆର୍ଯ୍ୟ ଭୂଖଣ୍ଡର ଭାରତ ପୁରୁଷମାନେ, ବାପା, ଇଏ ବୁଢା ବାପା ମା ଗୁଡାକୁ ନେଇ ଛାଡି ଆସୁଛ ବାପା ବୃଦ୍ଧାଶ୍ରମରେ ବାପା। ଗୁରୁ ବ୍ରାହ୍ମଣ ପିତା ମାତା ସମ୍ଭିଏ ଆମରି ଦେବତା, ସିଏ ପୁରା ଆପଣ ମାନଙ୍କର ଚଳନ୍ତି ଦେବତାରେ ବାବା। ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ସେବା କରୁଥିବରେ ଧନ, ସବୁବେଳେ ସେବା କରୁଥିବ। ହେ ଆର୍ଯ୍ୟ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ନାରୀ, ହେ ମା, ଶାଶୁ ଶ୍ୱଶୁର ଗୁଡାକୁ ଆପଣଙ୍କୁ ଭାରି ଖରାପ ଲାଗୁଥିବ ଲୋ ମା। ଯେତେବେଳେ ବୁଢା ଶାଶୁ ଶ୍ୱଶୁର ଗୁଡାକର ଦାନ୍ତ ପଡିଯାଏ, ଆପଣ ମାନଙ୍କର ଛୁଆର ଯେତେବେଳେ ଦାନ୍ତ ନଥାଏ, ଆପଣ ମାନଙ୍କର ପୁଅ ଝିଅକୁ ଯେମିତି ଖାଇବାକୁ ଦଉଥିବେ, ସେ କ୍ଷୀର ବିସ୍କୁଟ ଟିକେ ଦେଲେ ମା, ପାଣି ବିସ୍କୁଟ ଟିକେ ତ ବୁଢା ବୁଢୀ ଦିଟାକୁ ଦେଇପାରିବେ ଲୋ ମା। ଏ ମା ମାନେ, ଆଜି ପରା ଆପଣ ଆର୍ଯ୍ୟ ଯୁଗର ସଂସ୍କୃତିର ମା ଲୋ। ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ହୀନସ୍ତା କରନି ଲୋ ମା। ସମସ୍ତଙ୍କୁ ନିଜ ପୁଅ ଝିଅ ଭାବେ ତାକୁ ସେବା କରିବ ଲୋ ମା, ସେବା କରିବ। ଆରେ ମା ସିନା ଜାଣେ ଛୁଆର ବେଦନା, ରେ ବାପ ବାବୁ ଝିଅ କାହୁ କାହୁ, ଆରେ ଗରିବ ଜାଣଇ ଗରିବ ଗୁହାରି ଗୁହାରି, ତାହା କି ବୁଝିବ ସାଉ। ଆରେ କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ସାରଳା ମା, କେହୁ କହେ ବଳି, କେ ଦକ୍ଷିଣ କାଳୀ।
ଡାକୁଛି ଯେ
ଆରେ କଣ କହୁଛୁ କର, ତୋର କଣ ଦରକାର?
କେ କୁଆଡେ ଆଇଛୁ?
ଆରେ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଯିବି?
କିଏ ତୁ ଆଉ ବୁଢା ମଣିଷ ସାଙ୍ଗରେ କରିପାରୁଛୁ?
ଆରେ କଣ କରିବି କିରେ, ସବୁ ତ ପିଲା ଛୁଆ ସବୁ ଗଲେ, ଆ କଫ ବାତ ଧରିଲାଣି, ଯୋଉଦିନ ପିତ୍ତ ଧରିବ ସେଦିନ ଉଠିବି ଉପରକୁ।
ହଁ, କୁଆଡେ ଗଲେ?
ଆଉ
ଯେ ତୁଇ କରିପାରିବୁ ବୋଲି ଆଇଛୁ କି?
ହେଁ କଣ ହେଲା, ମାଙ୍କଡ ବୁଢା ହେଲା କଣ ତମ ଭଣ୍ଡା କଥା ଛାଡିବ, ସବୁ କାମୁଡ଼ିକି ଖାଇଦେବି।
କରିପାରିବୁ? ହଁ, ତୁ ଭାରି କାମରେ ଲାଗଲା ଯେ କରିପାରିବୁ କି?
ଆଉ କଣ କହୁଛୁ କହ। ମଲା
ନା, ଆମ ମିଛଟାରେ କହୁଛୁ।
ହେଇଠି ମୋ ଭାଇ କହିଲାନି, କହିଲା ବୁଢା ଲଙ୍କାରେ କଣ ରାଗ ମରିଯାଉଛି।
ନଙ୍କା ତ
ଠିକ କଥା। ଆଉ ଇଏ ଭଲ ହେଇକି ଧରିଛି, କହିଲା ଶୁଖିଲା ଲଙ୍କାରୁ ତା କଞ୍ଚା ଲଙ୍କାର ତ ବିହନ ନାହିଁ। କହିଲା ଶୁଖିଲା ଲଙ୍କାରୁ ବିହନ ନେଲେ ତାକୁ ବାଇରେ ରହିବେ ବୋଲି ହେ ପ୍ଲାନ୍ କରିଛି। ହଁ, ଏଇଟା କଥା। ଆଉ
ତୁଇ ସାରା ବୁଢା ମାଡ଼ ଖାଇବା ବୁଦ୍ଧି ଧରୁଛୁ।
ହଉ ଆଉ ହଁ, କଣ କହୁଛୁ କହୁନୁ।
ଯେତେ ପାରିବୁ ବ୍ରେକ୍ ଡାନ୍ସ କରିପାରିବୁ?
ବେରେକେ କୋଉଠି ବେରେକେ କାଇଁ
କେ ଡ୍ରାଇଭର ଚଲେଇ ପାରିବୁ କି?
ମଲା?
ଚଲେଇବୁ?
ଆରେ ବୁଢା ଗାଡି ଚଲେଇବ, ତମର ଗାଡି ଚଲେଇବା ଅଲଗା ଯେ।
ଦେଖିବା, ବ୍ରେକ୍ ଡାନ୍ସ ଟିକେ ହଉଥିଲା।
ହଁ ହବ। ଆରେ ହେ କିଲୋ ମୋ ଘାଟରେ କିଏ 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 କିଏ?
ବୁଢା କହୁଛି ମୋ ଘାଟରେ କି ତୋ ଘାଟ ଆଡ।
ମତେ ଦେଖା ଯାଉନି କି ଭଲ କରି ଶୁଭା ବି ଯାଉନି, ତଥାପି ଦେଖିବା। ଆଉ କିଲୋ ଘାଟରେ ଘାଟିଆ ବୋଲି କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି କିରେ ତଡ଼ି ନ ପାରିବେ ମତେ। ଆରେ ଇସର କିରେ ବୁଢା ହେଲି ବୋଲି କଣ ଏତେ କଣ ଦୁର୍ବଳ କି? କିରେ ତଡ଼ି ନ ପାରିବେ ମତେ, ଏ ଡବଲ ଘୁଡା କିରେ ଘାଟରେ ଘା କହିଲା ମାରେ ପୂବେ ଇ ପବନ ମାରି ଆସେ, ଘନ ଘନ ମାରି ଆସେ, କିରେ ଶୀତୁଆ ପବନ ଅଙ୍ଗେ ଲାଗଇ ଜଳା କିଲୋ ଘାଟରେ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ତରାଇ ତରାଇ, ଗଲେ ଠୁକି ଦେବି କିରେ ଖାଇଲେ ବିନୟ ବେଣ୍ଟ।
ହ୍ୟାଲୋ, ବ୍ରଜନାଥପୁର ସଖୀ।
ଆରେ କିଏ ଗୋଟେ କହିଲା ହେଲା ତୁଇ ତ ଖୁଣ୍ଟ ପାରିବୁନି, ତୋ ବାପା ବେଣ୍ଟ ଆଇବ। ହଁ, ବେଣ୍ଟ ଆଜି ଆଇଛି। କିଲୋ କହଇ ବିନୟ ବେଣ୍ଟ ଆଉ ନ ଯିବ ଝାଡା କିଲୋ ଘାଟ କୂଳେ କିଏ ଡାକ। ଆରେ ପୁଅ, ତେଣୁ ତ କୁଆଡେ ଦେଖା ଯାଉନାହାନ୍ତି ଟିକେ ଗାଇବା। ଏ ଘାଟରେ କିଏ ଡାକିଲା ରେ? ଟିକେ ହିଟି ହିଟି ମାରିବା ନା। ଆଉ ଯୋଉ ଗୀତ ଗାଇଲେ ସମାନ ନାଗୁଛି, ଲୋକ କହୁଛନ୍ତି ମୋ ପାଖରେ। ଆଉ ଏ ଘାଟରେ କିଏ ଡାକିଲା ରେ ମତେ, ଘାଟରେ କିଏ ଡାକିଲା? ଏ ଘାଟରେ କିଏ ଡାକିଲା ରେ, ଘାଟରେ କିଏ ଡାକିଲା? ଆସ କରିବ କରିବ ଗାଲା ରେ, ଆସ ହେ କରିବା ମାଲା। ମତେ ଘାଟରେ କିଏ ହଉଛି ତା ପାଇଁ ସୁବିଧା ଜାଗା ଖଣ୍ଡେ ଗ୍ୟାଲେରୀ ଖଣ୍ଡେ ରଖୁନ, ନହେଲେ ତମ ଟାଙ୍କ ଛିଡେଇ ଦବ। ଆଜି କରିବ ବୁଢା ଘାଇଲା ରେ, କରିବ ବୁଢା ଘାଇଲା। ଘାଟରେ କିଏ ଡାକିଲା ଲୋ, ଘାଟରେ କିଏ ଡାକିଲା? ହଉରେ ବାବା, ପ୍ରଥମାର୍ଦ୍ଧ ଗଲେ ସବୁ କଣ କଣ ହେଲେ ଯେ ମତେ ତ ଆଜ୍ଞା ଶୁଭିଲାନି। ଗୌଡୁଣୀ ମାଗିନା, ହଁ, ତାଙ୍କର ଦୁଧ ଦହି ବହୁତ ବଳି ପଡୁଥିବ, ନାଇଁ ତଳେ ତଳେ ନଉଥିବ, ମାଗୁଥିବ, ଟଙ୍କିରେ ଟଙ୍କିରେ ଥରେ ଛେଦେ ଦଉଥିବ। କିଲୋ ସେ କୂଳରେ ଥାଇକି କିଏ କିଲୋ ତୁମେ ଛାଡୁଛ ହୁଇ, ତୁମେ କାହା ନାଗରୀ, କେଉଁ ଦେଶରେ ଡାକୁଛ ତର ତର ନାଉରି।
ଆଗ ବୁଢା ଦେଖିଲେ ଦେଖିଲେ ନଦୀ ଆରେ ପଟେ ଟିକେ ଦେଖିଲେ, ଡଙ୍ଗିଲେ, ଚାହିଁଲା।
ହଁ ଗୋ, କଣ
ଆରେ ପଟେ ବୋଧେ ଜଣେ ବୃଦ୍ଧ ବୁଢା ମଣିଷ ଆସିଛି।
ସତେ କି ମା?
ଦେଖିଲ କି ମାଙ୍କଡ ଡେଉଁଲା ଭଳିଆ ଡେଉଁଛି, ଫାକ୍ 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 ଫାକ୍। ତାହେଲେ ମନକୁ ପାଇଲା ବୁଢାଟା। ତାହେଲେ ସେ ପାର କରୁ କିବା ନ କରୁ, ତାକୁ ଆଜି ମୋ ସଜ ଦୁଧ ଦହି ଯୋଉ ବହଳିଆ ବହଳିଆ ବସା ଦହି ଆଣିଛି, ତାକୁ ଆଜି ମୁଁ ଟିକେ ଚଖେଇବି।
ସତେ ନା କଣ?
ବୁଢାର ପଚାରୁଛି, ତୁମେ କିଏ, କୁଆଡୁ ଆସିଛ, କୁଆଡେ ଯିବ? ତାକୁ ଟିକେ ବଡ ପାଟି କର, ଡାକ ଦିଅ, ନହେଲେ ଶୁଭିବନି।
ନାଉରି କଣ ହେଇଗଲା, କଣ ହେଇଗଲା?
ଚାରି ମେଘକୁ ଆଗମନ କଲେନି ଆଉ। ତେଣୁ ଇନ୍ଦ୍ରକୁ କଣ କରିବାକୁ ପଡିବ ତା ବ୍ୟବସ୍ଥା କରିବା। ଆଉ ବଜା ଟିକେ। ସଜନୀରେ ଶୁଣ ଏଣିକି, ରେ ସଜନୀରେ ଶୁଣ ଏଣିକି। ଭଲ ମଉସା ଦି ଜଣ ବଇଛନ୍ତି ଆଉ, ତେଣୁ ସମୟ ନାହିଁ, ପଦେ ପଦକେ ସାରିଦେବା।
ହଁ, ହଉ।
କିରେ ସଜନୀରେ ଶୁଣ ଏଣିକି, ଆସିଅଛ ଯେବେ ତୁମେ ଗୋପ ବାଳିକି, ସଜନୀରେ ଶୁଣ ଏଣିକି। ଗୋପପୁର କଥା ଟିକେ ବୁଝାଇ ଦେବ, ବୁଝାଇ ଦେବ। ଆହା କୃଷ୍ଣ ନ ଜାଣିନ ଏକ ନାରୀ ମରିବ, ଏ ନଥିବେ ଗୋପ ନାରୀ ଗୋପପୁରର ସରି, ନଥିବେ ଗୋପ ନାରୀ ଗୋପପୁରର ସରି। ସେଠି କରେ ଟିକେ ମତେ ବତାଇ ଦେବ, ବତାଇ ଦେବ, ତେବେ ଗୋପ ନାରୀ ତୁମେ ପାର ହଇବ। ଆଜ୍ଞା କଥାଟା କହିଦଉଛି, ବେଶୀ ଲମ୍ବା ହବନି। ଗୋପପୁରରେ ଜଣେ ନାରୀ ମଲା, କୃଷ୍ଣ ଜାଣିନାହାନ୍ତି କି ଗୋପପୁର ବାସୀ ଜାଣିନାହାନ୍ତି କି ମାଇକିନା ମାନେ ଜାଣିନାହାନ୍ତି। ତେଣୁ ସେହି ନାରୀ ନାମ ଗୋଟି କଲ କିସ ବୁଝାଇ ଦେବ। ହରିବଂଶର ଭାବ ଆଜ୍ଞା ବ୍ୟାସ ଲେଖିଛନ୍ତି ଶାସ୍ତ୍ରରେ ଯେ ମତେ ବୁଝା।
ଏ ବଉଳା, ଗୋପପୁର, ଆମ ଗୋପପୁର କଥା କଣ ଆମେ ଜାଣିନାହାନ୍ତି, ସେ ଅଧିକା ଜାଣିଛି। ଏ ବୁଢା ଯୋଗୁ ବର୍ଷା ହେଲା ନା ବାତ୍ୟା ହେଲା ନା ଝଡ ଉଠିଲା ନେ,
ବୁଢା ଆଇଲେ ବର୍ଷା ବନ୍ଦ।
ତୋତେ ଟିକେ ଲାଜ ନାହିଁ ପିଆଜ। ଏ ବଉଳ କହିଲା ତମ ଗୋପପୁରରେ ଏମିତି ଜଣେ ନାରୀ ଅଛି, ସେ ମୃତ୍ୟୁବରଣ କରିଲା, କୃଷ୍ଣ ଜାଣିନାହାନ୍ତି, ମଧ୍ୟ କେହି ବି ଜାଣିନାହାନ୍ତି। ଏଇ କଥା କେତେ ଥର ଉତ୍ତର ହେଇଛି।